ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୃହସ୍ଥରେ ଥାଇବି ହୋଇପାରେ ଈଶ୍ବର ପ୍ରାପ୍ତି।
ଆଜ୍ଞା, ସନ୍ନ୍ୟାସୀ ନହେଲେ ତ ଈଶ୍ୱର ପ୍ରାପ୍ତି ହେଇପାରିବ ନାହିଁ, ଗୃହସ୍ଥରେ କେମିତି ହେବ?
ହଁ, କେମିତି ବୁଝେଇଲେ ମ୍ୟାଡ଼ାମ, ଟିକେ ବୁଝେଇଲେ।
ଆଚ୍ଛା, ତୁମ ଦୁଇ ଜଣଙ୍କ କହିବା କଥା ଯେ ଈଶ୍ୱର ପ୍ରାପ୍ତି ହେବାକୁ ହେଲେ ସନ୍ନ୍ୟାସୀ ହେବାକୁ ପଡ଼ିବ, ଏଇଆ ତ? ଆଉ ଗୃହସ୍ଥରେ ଥାଇ ହେଇପାରିବ ନାହିଁ। କିନ୍ତୁ ଆଜି ଏକ କାହାଣୀ ଶୁଣିବା। ଏମିତି ବି କେତେ ଲୋକଙ୍କ ମନ ଭିତରେ ପ୍ରଶ୍ନ ଉଠିଛି ଯେ ଆମେ ସଂସାରୀ ହେଲୁ, ଆମେ ଗୃହସ୍ଥ ହେଲୁ, ତ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବୁନୁ। କିନ୍ତୁ କେମିତି ଈଶ୍ୱର ପ୍ରାପ୍ତି କରିହେବ, ତାଙ୍କୁ କେମିତି ବୁଝେଇଛନ୍ତି, ଆଜି ଏ କାହାଣୀ ଦ୍ୱାରା ଶୁଣିବା। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ଆଜି ଜାଣିବା ଯେ ଗୃହସ୍ଥରେ ଆମେ ସମସ୍ତେ ଗୃହସ୍ଥ, ମୁଁ, ଆପଣମାନେ ସମସ୍ତେ, ମୋ ଭାଇମାନେ ସମସ୍ତେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଈଶ୍ୱର କେମିତି ପ୍ରାପ୍ତି ହେବେ, ଆଜି ଏ କାହାଣୀ ଦ୍ୱାରା ଶୁଣିବା। ଆଉ ତା ପୂର୍ବରୁ ଟିକେ 2 ମିନିଟ୍ ଭଗବାନଙ୍କର ନାମକୁ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଜା ଜଣେ, ସିଏ ସବୁବେଳେ ଚିନ୍ତା କରନ୍ତି ଯେ ମୁଁ ରାଜା ହେଲି, ରାଜକୀୟ ଠାଣିରେ ମୋର ସବୁ ଜିନିଷ ରହିଛି, ଆଉ ମୋର କାମ ହେଲା କ'ଣ ନା ମୁଁ ମୋର ଯେତିକି ମୋ ପ୍ରଜାମାନେ ଅଛନ୍ତି ସେମାନେ କେମିତି ଭଲରେ ରହନ୍ତୁ। ରାଜାଙ୍କର, ପ୍ରତ୍ୟେକ ରାଜାଙ୍କର ଇଏ ହେଲା ଧର୍ମ। ଆଜି ଆଜ୍ଞା ରାଜା ରାଜୁଡ଼ା ସମୟ ନାହିଁ, କିନ୍ତୁ ଆଜି ଆମର ଯେମିତି ନେତା ମନ୍ତ୍ରୀମାନେ ଅଛନ୍ତି, ଆମର କ'ଣ ଚାହୁଁଛନ୍ତି ନା କେମିତି ଓଡ଼ିଶାର ଉନ୍ନତି ହେବ, କେମିତି ଭାରତର ଉନ୍ନତି ହେବ। ପ୍ରତି ପଦକ୍ଷେପରେ ଜଣେ ଜଣଙ୍କୁ ନିଯୁକ୍ତି କରାଯାଉଛି। ଆମର ଛୋଟରୁ ନେଇ ରାସ୍ତା କାମରୁ ନେଇ ଘର ପର୍ଯ୍ୟନ୍ତ ସବୁ ବିଭାଗରେ ଜଣେ ଜଣେ ମନ୍ତ୍ରୀ ଦିଆହେଲା, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ କ'ଣ କ'ଣ ଆମେ କରିପାରିବା। ଠିକ୍ ସେମିତି ସେ ସମୟରେ ଥିଲା କ'ଣ ନା ରାଜା ରାଜୁଡ଼ା। ରାଜାମାନେ ବି ଏବେ ଯେମିତି ଆମେ ଯେଉଁଦିନ ଦେଖିବେ ଗାଁରେ ଜମା ରାସ୍ତା ହେଉନଥିବ, ଖାଲ ଖମା ଥିବ, ଆପଣ ଥରେ କ'ଣ କରନ୍ତୁ ନା ମନ୍ତ୍ରୀକି ଡାକି ଦିଅନ୍ତୁ ଗାଁକୁ, ଆଜ୍ଞା ଆସନ୍ତୁ ଆପଣ। ଯେଉଁଦିନ ରାତିକା ରାତି ଆପଣ ଡାକିବେ ନା, ରାତିକା ରାତି ପୁରା ଚକାଚକ, କାହିଁକିନା ମନ୍ତ୍ରୀ ଆସିବେ। ଠିକ୍ ସେମିତି ରାଜା ବି ସେଇ କ'ଣ କରନ୍ତି ନା ବୁଲି ବୁଲିକିରି ଛଦ୍ମବେଶରେ ଟିକେ ଟିକେ ଦେଖନ୍ତି କେଉଁଠି କେମିତି କ'ଣ ଚାଲିଛି, ମୋ ପଛପଟରେ କିଏ କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଭାବନ୍ତି ମୋ ପଛରେ କିଏ କ'ଣ କହିଲେ ତାକୁ ଖରାପ ଆମେ ଭାବନ୍ତି, କିନ୍ତୁ କାହିଁକି କହିଲେ? ଯଦି ଆପଣଙ୍କ ପଛରେ କିଏ କହୁଛି ଆପଣ ତାକୁ ଭଲ ବୋଲି ଭାବନ୍ତୁ, କାହିଁକିନା ଆପଣଙ୍କ ଭିତରେ ଯେଉଁ ଦୋଷ ଦୁର୍ବଳତା ଅଛି ତାକୁ କେମିତି ପରିମାର୍ଜିତ କରିବେ। ଆପଣଙ୍କୁ ଯଦି କେହି କହିବେନି ଆପଣ ଏଇଟା ଭୁଲ କରୁଛନ୍ତି, ଆପଣ ତାର ଠିକ୍ଠାକ୍ କେମିତି କରିବେ? ନିଶ୍ଚିତ ରୂପେ ଆପଣଙ୍କ ପଛଆଡ଼େ କିଏ କହୁଛି ଶୁଣନ୍ତୁ, ତାକୁ ପରିମାର୍ଜିତ କରନ୍ତୁ। ଯଦି ଆପଣ ଠିକ୍ କହୁଛନ୍ତି ଆଉ କିଏ ଆପଣଙ୍କୁ ଭୁଲ ରାସ୍ତାକୁ ଟାଣୁଛି, ସେ ରାସ୍ତାରୁ ଆପଣ ଓହରି ଆସନ୍ତୁ। ନିଶ୍ଚିତ ରୂପେ ସେ ଭାବନାର ସହିତ ରାଜା ଚିନ୍ତା କରିଛନ୍ତି ଯେ ମୁଁ ଯାଇକରି ଛଦ୍ମବେଶରେ ଦେଖିବି କିଏ କେମିତି ଅଛନ୍ତି। ଯାଉଛନ୍ତି ପୁରା ନିଜେ ନିଜେ ଚାଲି ଚାଲି ଯାଉଛନ୍ତି, ଗୋଟେ ଘର ପାଖରେ ଜୋରେ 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 ପତି ପତ୍ନୀ ଝଗଡ଼ା କରୁଛନ୍ତି। କାହିଁକି ଝଗଡ଼ା କରୁଛନ୍ତି ଜୋରେ ଜୋରେ? ପୁଣି ଜଣେ ଏତେ ବଡ଼ ପାଟିରେ କହୁଛି, ଦେଖେ ତତେ ବାହା ହେଇକିରି ମୋର ଏତେ ସମୟ ଲସ୍ ହେଇଗଲା, ଏତେ ବରଷ ଚାଲିଗଲା, ମୁଁ କାଲି ସକାଳୁ ତତେ ଛାଡ଼ିକିରି ପଳେଇବି, ମୁଁ କାଶୀ ପଳେଇବି, ସେଇଠି ରହିକିରି ଭଗବାନଙ୍କୁ ଡାକିବି, ଆଉ ଆସିବିନି। ମୁଁ ପଳେଇଗଲା ପରେ ନା କାନ୍ଦୁଥିବୁ ଦିନ, ଅନୁଭବ କରିବୁ। କିଏ କହୁଛି ନା ସ୍ୱାମୀ ଜୋରେ ଜୋରେ ତା ସ୍ତ୍ରୀକି କହୁଛି, ତତେ ବାହା ହେଲା ଦିନଠାରୁ ମୋ ଜୀବନରେ ସୁଖ ଶାନ୍ତି ସବୁ ସରିଗଲା। ଏତେ ବଡ଼ ପାଟିରେ କହୁଛି ଯେ ରାଜାଙ୍କୁ ଏ କଥାଟା ଶୁଭୁଛି। ରାଜା ଟିକେ ଠିଆ ହେଇଗଲେ। ଅପରପକ୍ଷ କ'ଣ ଆସୁଛି? ପତ୍ନୀ କହିଲା, ଓହୋ ତୁମେ ତ ଭାରି ଭଲ, ଆରେ ମୋ ବାପା ଘର ଛାଡ଼ିକି ଯେଉଁ ଦିନଠାରୁ ତୁମ ଘରକୁ ଆଇଲେ ନା, ସାରା ଜୀବନ ଦେଇଛ କ'ଣ କ'ଣ ଦେଇଛ, କି ସୁଖରେ ରଖିଛ, ମୋତେ ଛାଡ଼ିକି ପଳେଇବ? ତୁମ ଯିବା ଆଗରୁ ନା ଦେଖ, ତୁମେ ଯିବା ପୂର୍ବରୁ ମୁଁ ବୃନ୍ଦାବନ ଚାଲିଯିବି, ସେଇଠି ଯାଇ ମୋର କହ୍ନେଇକି ପୂଜା କରିବି, ସେ ଯମୁନା ନଦୀରେ ଗାଧେଇବି। ମୁଁ ଗଲା ପରେ ଭାବୁଥିବ ଭାବୁଥିବ, ରାତି ପାଇଲେ ଏଇଟା କେଉଁଠି ଅଛି, ଏଇଟା କେମିତି ଖାଇବି, ସେଟା ମନେ ପକେଇକିରି କାନ୍ଦୁଥିବ। ଦୁଇ ଜଣ ଯାକ ଇଏ ତାକୁ ବି କହୁଛି, ସେ କହୁଛି ହଁ ଦେଖିଆ।
ମାନେ ଏତେ ଜୋରେ ଲଢ଼େଇ ଲାଗିଛନ୍ତି। ଠିକ୍ ଏଇ କଥାର ମୋର ଗୋଟେ କଥା ମନେ ପଡ଼ିଗଲା। ଥରେ ଜଣେ ସନ୍ଥ ଯାଉଛନ୍ତି, ତାଙ୍କ ସହିତ ଦୁଇ ଜଣ ଚେଲା ଯାଉଛନ୍ତି। ପତି ପତ୍ନୀ ଏମିତି ଝଗଡ଼ା କରୁଛନ୍ତି। ସେଇଠି ପଚାରୁଛନ୍ତି ଚେଲା ଜଣକ, ଆଜ୍ଞା ଏ ପତି ପତ୍ନୀ ତ ଏତିକି ପାଖରେ ଠିଆ ହେଇଛନ୍ତି, ଇଏ ଏଇଠି ଠିଆ ହେଇଛି, ଏଇଠି ହେଇଛି, ଏଇ ଏଡ଼େ ବଡ଼ ପାଟିରେ କାହିଁ କଥା ହେଉଛନ୍ତି, ଚୁପ୍ତେ ଚୁପ୍ତେ କଥା କହୁନାହାନ୍ତି। ଏଇଠି ସନ୍ଥ କ'ଣ କହିଥିଲେ କହନି? କହିଲେ ଯେତେବେଳେ ଦିଲରେ ବା ହୃଦୟ ଭିତରେ ଦୂରତା ଆସିଯାଏ, ପାଖ ଥିବା ଲୋକକୁ ବି ଏଡ଼େ ପାଟିରେ କଥା କୁହାଯାଏ। ଅର୍ଥାତ୍ ଟିକେ ସରଳୀକରଣ କରି କହୁଛି ମୁଁ, ମାନେ ଯଦି ଦୁଇ ଜଣଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଗଲା, ଯାହା ପାଇଲା ଇଏ ବି ତାକୁ କହିବ, ସେ ତାକୁ କହିବ। ସନ୍ଥ ସେଇଠି ବୁଝେଇଲେ, କହିଲେ ଦୂରରେ ଥିଲେ ବି ଯଦି ବଢ଼ିଆ କିରି ଫୋନରେ ବି ହେଲେ ମୁଁ ତୋତେ ବହୁତ ଭଲ ପାଉଛି, ତୁ ବା ସବୁବେଳେ ମୁଁ ଖାଇଲେ ବସିଲେ ଉଠିଲେ ତୋ କଥା ମନେ ପଡ଼ୁଛି। ଯଦି ସ୍ୱାମୀ ଏତିକି ଫୋନ୍ କରି କହିଦେଲା, ସ୍ତ୍ରୀ ଦୂରରେ ଥିଲେ ବି ତାର ସେଇ ସେତିକି ଭାବି ଭାବିକି ଦିନମାନ କାମ ସରିଯିବ, ମୋ ସ୍ୱାମୀ ମୋତେ ଭଲ ପାଉଛନ୍ତି, ଥାଆନ୍ତୁ ଦୂରରେ। କହିଲେ ସମ୍ପର୍କ ଯଦି ବଢ଼ିଆ ଅଛି ତାହେଲେ ଏତେ ଜୋରରେ କଥା ନାହିଁ। ଆଜି ରାଜା ମଧ୍ୟ ସେଇ କଥା କହୁଛନ୍ତି। ଆରେ ପାଖାପାଖି ଦୁଇ ଜଣ ଯାକ ଅଛନ୍ତି, ଇଏ କହୁଛି ତୋତେ ଛାଡ଼ି କାଶୀ ପଳେଇବି, ସିଏ କହୁଛି ତୋତେ ଛାଡ଼ି ବୃନ୍ଦାବନ ପଳେଇବି। ଇଏ କାଶୀ ବୃନ୍ଦାବନ କାହିଁକି ଯିବେ? ଇଏ କ'ଣ ଘର ଭିତରେ ଆଉ କାଶୀ ବୃନ୍ଦାବନ କରିପାରିବେ ନାହିଁ? ଏକଥା ଚିନ୍ତା କରି ସିଏ ରାଜା ମନେ ମନେ ଭାବୁଛନ୍ତି, ଆରେ ମୋରି ଇଲାକାରେ ମୁଁ ପ୍ରଜାଙ୍କର ଭଲ ମଙ୍ଗଳ ଚାହିଁଥିଲି, କିନ୍ତୁ ଏମାନେ ଝଗଡ଼ା ଯଦି କରୁଛନ୍ତି କିଏ ଭଲରେ ଅଛି? ରାଜା ଏଇଠୁ ଫେରି ଯାଉଛନ୍ତି। ଏଇଠି ସାଧକ ଜଣେ କ'ଣ କହୁଛନ୍ତି? ଯେ ରାଜା ପ୍ରଜା ମନ ରଞ୍ଜେ, ଧନ ସମ୍ପତ୍ତି ସୁଖେ ଭୁଞ୍ଜେ, ପ୍ରଜାଙ୍କୁ ପୁତ୍ର ପ୍ରାୟ ମଣି, ସେ ରାଜା ସୁଖେ ହୁଏ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କୁହାଯାଉଛି ଯଦି ରାଜା ପ୍ରଜାମାନଙ୍କର ମନ ରଞ୍ଜେ, ସେଇ ରାଜା ବଢ଼ିଆ। ରାଜା ଫେରିକିରି ଘରକୁ ପଳେଇ ଆଇଲେ। ଆସିକିରି ମନ୍ତ୍ରୀକି ଡାକିଲେ, କହିଲେ ଶୁଣିଲ? କହିଲେ କ'ଣ ନା ଆଚ୍ଛା କ'ଣ ଘର ଛାଡ଼ିଲେ ଜଣେ ଯାଇ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବ କି? ତା ସ୍ୱାମୀ କହୁଛି ମୁଁ ତତେ ଛାଡ଼ିକିରି ପଳେଇବି ଯାଇ କାଶୀରେ ଭଗବାନଙ୍କୁ ଡାକି ଭଗବାନ ଈଶ୍ୱର ପ୍ରାପ୍ତି କରିବି, ଯେତିକି ବୟସ ଲସ୍ ହେଇଗଲା ହେଇଗଲା। ସ୍ତ୍ରୀ କହୁଛି ତୁ ମୋ ପାଖକୁ ଆସିକିରି ମୋ ଜୀବନ ମାଟି ହେଇଗଲା, ମୋର ଯେତିକି ବୟସ ଗଲା ଗଲା, ଏବେ ମୁଁ ବୃନ୍ଦାବନ ପଳେଇବି, ସେଇଠି ଯାଇକି ମୁଁ ଭଗବାନଙ୍କୁ ଡାକିବି ଈଶ୍ୱର ପ୍ରାପ୍ତି କରିବି। ଆଚ୍ଛା ମୋତେ କୁହ, କ'ଣ ଈଶ୍ୱର ପ୍ରାପ୍ତି କରିବାକୁ ହେଲେ ମୋ ଭାଇ ଯେମିତି କହିଲେ ସନ୍ନ୍ୟାସୀ ହେବାକୁ ପଡ଼ିବ, ନହେଲେ କେମିତି ଈଶ୍ୱର ପ୍ରାପ୍ତି କରିବେ? ମନ୍ତ୍ରୀ ବୁଝେଇଲେ ରାଜାଙ୍କୁ, କହିଲେ ଆଜ୍ଞା ଇଏ କଥାର ଉତ୍ତର ମୁଁ ତ ଆପଣଙ୍କର ମନ୍ତ୍ରୀ ନା, ମୁଁ ନା ସାଧନା କରିଛି ନା ଈଶ୍ୱରଙ୍କୁ ପ୍ରାପ୍ତି କରିଛି। ଏ ଆମର ସୁଦୂର ଆଗରେ ଗୋଟିଏ ନଦୀ ପାଖରେ ଜଣେ ତପସ୍ୱୀ ମହାତ୍ମା ରହୁଛନ୍ତି, ସେ ମହାତ୍ମାକୁ ଆମେ ଚାଲୁନାହାନ୍ତି ପଚାରିବାକୁ ଯିବା। କହିଲେ ଠିକ୍ ଅଛି, କାଲି ମହାତ୍ମାଙ୍କ ପାଖରୁ ଏ ଖବର ବୁଝିବା। ଉଭୟ କ'ଣ କଲେ ନା ସେ ଯେଉଁ ପତି ପତ୍ନୀ ଥିଲେ ମନ୍ତ୍ରୀଙ୍କ ହାତରେ ଡକେଇଲେ, କହିଲେ ଯା ସେ ଦୁଇ ଜଣ ଯିଏ ଝଗଡ଼ା କରୁଥିଲେ, ଜଣେ କାଶୀ ଯିବ ଜଣେ ବୃନ୍ଦାବନ ଯିବ, ତାଙ୍କୁ କହିବ ରାଜା କହିଛନ୍ତି ରାଜା ତମ ପାଖକୁ ନ ଆସିବା ପର୍ଯ୍ୟନ୍ତ ତମେ କାଶୀ ବୃନ୍ଦାବନ ଯାଇପାରିବ ନାହିଁ। ମନ୍ତ୍ରୀ ଯାଇକି ପହଞ୍ଚିକି ଖବର ଦେଇଦେଲା ଯେ ମହାରାଜାଙ୍କର ଆଦେଶ, କେହି କାଶୀ ଯିବନି କି ବୃନ୍ଦାବନ ଏବେ ଯାଇନଥିବ ଯେପର୍ଯ୍ୟନ୍ତ ରାଜାଙ୍କର ନିର୍ଦ୍ଦେଶ ଆସିନି। ସେମାନେ ରହିଲେ। ଏ ରାଜା ଆଉ ମନ୍ତ୍ରୀ ତା ପରଦିନ ମହାତ୍ମାଙ୍କ ପାଖକୁ ଗଲେ। ଯେତେବେଳେ ବାହାରିକିରି ଯାଉଛନ୍ତି ସେ ସମୟରେ କ'ଣ ହେଇଛି ନା ମନ୍ତ୍ରୀ କହିଲେ ମହାରାଜ ମୁଁ କେତେଥର ଯାଇଛି ସେଇ ମହାତ୍ମାଙ୍କ ପାଖକୁ, ଜାଣିଛନ୍ତି ନା ସେ ମହାତ୍ମା ଭାରି ମାନେ ରାଇଟ୍ କଥା କହନ୍ତି, ମହାନ ତପସ୍ୱୀ ସିଏ। ସବୁଠୁ ବଡ଼ କଥା ହେଲା ସିଏ ବାଟରେ ଗଲାବେଳେ ଯଦି ପୁମ୍ପୁଡ଼ି ଜନ୍ଦା ଆଙ୍କୁ କାହାକୁ ମାଡ଼ିକି ଯିବେ ତାହେଲେ ମହାତ୍ମା ଆପଣଙ୍କୁ ଅଭିଶାପ ଦେବେ। କହିଲେ ମହାତ୍ମା କେମିତି ଜାଣିବେ ଯେ ମୁଁ ପୁମ୍ପୁଡ଼ି ଜନ୍ଦା ମାରିଲି ବୋଲି? କହିଲେ ସିଏ ଆପଣଙ୍କୁ ଏମିତି ପ୍ରଶ୍ନ ପଚାରିବେ, ବାଟରେ କ'ଣ ଦେଖିଥିଲେ ଆପଣ ଯାହା ଯାହା କହିବେ, ସେ କହିବେ ତୁ ତଳକୁ ଅନେଇକି ଆଇଥିଲୁ ନା ଉପରକୁ ଅନେଇକି ଆଇଲୁ, ତାପରେ ଅଭିଶାପ ପାଇବେ। ରାଜା କହିଲେ ଯଦି ଏମିତି କଥା ତଳକୁ ଅନେଇ ଅନେଇକା ଆମେ ଯିବା। ରାଜାଙ୍କୁ ଯେଉଁଟା ଅଧଘଣ୍ଟା ଲାଗିବା କଥା, ଆଜ୍ଞା ଯଦି ଆପଣ କେଉଁଠି କହିବେ ମୁଁ ପୁମ୍ପୁଡ଼ି ମାଡ଼ିବିନି ଜନ୍ଦା ମାଡ଼ିବିନି, ରାସ୍ତା ପୁରା ଦେଖି ଦେଖିକି ଯିବେ, ତାହେଲେ ନିଶ୍ଚିତ ଅଧିକ ସମୟ ଲାଗିବ। ଇଏ ଦୁଇ ଜଣ ଯାକ ବାହାରିକିରି ଯାଇକିରି ସେଠି ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। ପୁରା ତଳକୁ ଅନେଇ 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 ଦେଖି ଦେଖିକିରି ଯାଉଛନ୍ତି। ଯେତେବେଳେ ସାଧୁଙ୍କ ପାଖରେ ପହଞ୍ଚିଗଲେ, ସାଧୁ ଧ୍ୟାନମଗ୍ନ ଥିଲେ। ଏମାନେ ଯାଇ ବସିଲେ କିଛି ସମୟ। ସାଧୁ ଆଖି ଖୋଲିଲେ, ଦେଖିଲେ କ'ଣ ଇଏ କିଏ ଆସିଛନ୍ତି? ରାଜା ତାଙ୍କର ରାଜକୀୟ ବେଶରେ ଯାଇଛନ୍ତି। ଠିକ୍ ଅଛି। ସାଧୁ ପଚାରିଲେ, କାହିଁକି ପଚାରିଲେ ନା ସାଧୁ ହେଉଛନ୍ତି ଯିଏ ମଣିଷ ଯଦି ଠିକ୍ ରାସ୍ତାକୁ ଯିବ, କିଏ ଆମକୁ ଲାଇନ୍ ଦେଖେଇବ କିଏ? ଆଜି ଆମେ ସମସ୍ତେ କାହିଁକି ବେଲାଇନ୍ ହେଇଯାଇଛନ୍ତି? ଟିକେ ଟିକେ ଘରର କଳିକି ଆଣିକି ଦାଣ୍ଡରେ ପକେଇ ଦେଉଛନ୍ତି। ଯେଉଁଟା ଚାରିକାନ୍ଥ ଆବଦ୍ଧ ଭିତରେ ଆଜ୍ଞା ହେବା କଥା, ତାକୁ ଆଜି ଦେଶ ହାଟ ପବ୍ଲିକ ଲୋକ ମୋତେ ରାୟ ଦେବେ ମୁଁ କ'ଣ କରିବି। ଯେଉଁ ପବ୍ଲିକ ନିଜେ ଜାଣିନଥିବେ କ'ଣ କରିବାକୁ ପଡ଼ିବ। ଯିଏ ଆଜ୍ଞା ଆଜିକାଲି ଦେଖିବେ ଟିପ୍ସ ଦେବା ପାଇଁ ଅନେକ ଲୋକ ଆଠୁ ଆଣି ଆପଣଙ୍କୁ ଟିପ୍ସ ଦେଇଦେବେ, ତାଠୁ ଆଣି ତାକୁ ଟିପ୍ସ ଦେଇଦେବେ। ଇଏ ଟିପ୍ସ ସେ ନିଜେ ତା ଦେହରେ ଉତାରି ନଥିବ। ଠିକ୍ ସେମିତି କିନ୍ତୁ ସାଧୁ ସନ୍ଥ ଯାହା ବାଟ ବତାନ୍ତି ସେ କିନ୍ତୁ ପୁରା ଏକଦମ ପରଫେକ୍ଟ। କାହିଁ ନା ସେମାନେ ଭଗବାନଙ୍କ ଠାରୁ ଟାଣିକିରି ଆଣିଥାନ୍ତି, ଭଗବାନଙ୍କ ସନ୍ଦେଶକୁ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତି। ସେଥିପାଇଁ ସାଧକ କହିଲେ, ଏ ଦେ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ, ସାଧୁ ସଂସାର କଲ୍ୟାଣେ ସଦା ଈଶ୍ୱରେ ତାଙ୍କ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସାଧୁ ସଙ୍ଗ ବିନା ଲଭି ନପାରେ ତୋର ତନୁ। ଭଗବାନଙ୍କ ତନୁକୁ ସେ କେମିତି ଲଭିବ? ସାଧୁ ସଙ୍ଗ ନିହାତି ଦରକାର। ସାଧୁ କ'ଣ କରନ୍ତି ନା ମଣିଷଙ୍କର ମାନବମାନଙ୍କର କଲ୍ୟାଣ କରନ୍ତି। ଯେତେବେଳେ ରାଜାକୁ ଦେଖିଦେଲେ, ହଠାତ୍ ପଚାରିଲେ, ରାଜା ରାସ୍ତାରେ ଆଇଲା ବେଳେ କ'ଣ ଦେଖିଲ? ରାଜା କହିଲେ, ନା ମ, ମୁଁ କାହିଁ କେଉଁଠି କିଛି ତ ଦେଖିପାରିଲି ନାହିଁ। ନା କିଛି ଦେଖିପାରିଲନି? କହିଲେ ନା। ନା କାହିଁକି? ତୁମେ କ'ଣ ଯେତେବେଳେ ରାସ୍ତାରେ ଆସିଲ କୌଣସି ଲୋକ ସେ ରାସ୍ତା ଦେଇ ଯାଉନଥିଲା? ରାଜା କହିଲେ ହଁ ଯାଉଥିଲେ ଯେ, କିନ୍ତୁ ମନ୍ତ୍ରୀ କହିଲେ ଆପଣଙ୍କ ପାଖକୁ ଯିଏ ଆସିବେ ସିଏ ଯଦି ପୋକ ଜୋକ ପିମ୍ପୁଡ଼ି ଜନ୍ଦା କାହାକୁ ବି ମାଡ଼ିକିରି ପଳେଇ ଆସିବ, ତାହେଲେ କ'ଣ ହେବ ନା ଆପଣ ଅଭିଶାପ ଦେବେ। ମୁଁ ପୁରା ଆପଣଙ୍କ ଅଭିଶାପକୁ ଡରି ଡରିକିରି ପୁରା ଧୀରେ ଧୀରେ ଦେଖି ଦେଖିକିରି ଗୋଟେ ଗୋଟେ ପାଦ ପକାଉଥିଲି। ମହାତ୍ମା କହିଲେ ନିଶ୍ଚିତ। କାହିଁକି ନା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ସକଳ ଘଟେ ଥାଇ ତାର ମୃତ୍ୟୁ ନ ଘଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ କହିଲେ ସାଧୁ ବୁଝାଉଛନ୍ତି, ଯଦି ସେଇ ଯେକୌଣସି ଜୀବ ତା ଉପରେ ଯାହାର ଦୟା ନାହିଁ ସେ ଚଣ୍ଡାଳ ସହିତ ସମାନ। ତୁମେ ରାଜା ହେଇଛ, କିନ୍ତୁ ଯଦି ଏ ଛୋଟ ଛୋଟ ପୋକ ଜୋକ, ଦର୍ଶକ ବନ୍ଧୁ ଆଜିକାଲି ଆମେ କେତେ ତ ମାରି ଦେଉଛନ୍ତି, ଇଏ କଳି ଯୁଗ ବୋଲି ଚଳି ଯାଉଛି, କିନ୍ତୁ ଆଗ ଜମାନାରେ ସତ୍ୟ ଯୁଗ ତ୍ରେତୟା ଯୁଗ ସେ ସମୟରେ ପୋକକୁ ମାରିଲେ ବି ପାପ ହେଉଥିଲା। ଆଜି ତ ରାତି ପାଇଲେ ସେଇ ମଶା ରାକେଟ ଗୋଟେ ବାହାରିଛି, ତାକୁ କ'ଣ କରିବେ ଆପଣ? ସେଠି ଇଲେକ୍ଟ୍ରିକ୍ ଲାଗିଥିବ, ଆପଣ ଢାଇ ଢାଇ ପିଟିକି ଦିନକୁ କେତେ ମଶାଙ୍କୁ ଜଳେଇ ପୋଡ଼େଇ ମାରି ଦେଉଛନ୍ତି। ତେଣୁ ସବୁ ପ୍ରକାର ଆମେ ଦୁର୍ନୀତିରେ ବି ଚାଲିଛନ୍ତି। ଯେତିକି ଦୁର୍ନୀତି ଦୈନିକ କରୁଛନ୍ତି, ଆପଣ କହିବେ କି ଦୁର୍ନୀତି? ଆଜ୍ଞା ମୂଷାକୁ ମାରିବା ବି ଦୁର୍ନୀତି, ମଶାକୁ ମାରିବା ବି ଦୁର୍ନୀତି, ପୋକକୁ ମାରିବା, ଏ ସବୁ ପ୍ରକାର ଦୁର୍ନୀତି ଆମେ କରୁଛନ୍ତି। ଆ ପାଇଁ ଯଦି ଟିକେ ଠାକୁରଙ୍କୁ ନ ଡାକିବା ତାହେଲେ କ'ଣ ହେବ ନା ଆମେ ଯେତିକି କରୁଛନ୍ତି ଆହୁରି ଆମର ପାପ ଭାରା ବଢ଼ି ବଢ଼ିକା ଯିବ। ସାଧୁ ବଢ଼ିଆକିରି ବୁଝେଇଲେ, କହିଲେ ଶୁଣ ରାଜନ, ଯଦି ତୁମେ ମୋ ଅଭିଶାପକୁ ଡରିକିରି ଇଏ ରାସ୍ତାରେ ପୋକ ଜୋକଙ୍କୁ ଦେଖି ଦେଖିକିରି ଚାଲି ଚାଲିକି ଆସିଲ, ଟିକେ ଭାବ, ଯଦି ଉପରବାଲା ଈଶ୍ୱରକୁ ଥରେ ତୁମେ ଡରନ୍ତ ତାହେଲେ ତୁମେମାନେ କ'ଣ ଆଜି ଇଏ ଜଗତରେ ଯେମିତି ଲୋକମାନେ ବଳାତ୍କାର, ବ୍ୟଭିଚାର, ଚୋରି, ଡକାୟତି ସବୁ କିଛି ଯେଉଁ ଅମାନୁଷିକ କାମ ଚାଲିଛି, ମୋ ଅଭିଶାପକୁ ଯଦି ଏ ରାଜାର ଭୟ ରହିଲା, ଇଏ ପ୍ରଜାମାନଙ୍କର ଟିକେ ଉପରବାଲାକୁ ଭୟ ରହନ୍ତାନି? ଉପରବାଲାକୁ ଭୟ ରହିଲେ କ'ଣ ଏତେ ଭୁଲ କାମ ହେଇପାରନ୍ତା କି? ରାଜା କହିଲେ, ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ, କିନ୍ତୁ ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। କହିଲେ ବସ। ରାଜାଙ୍କୁ ଆଉ ମନ୍ତ୍ରୀକି ବସେଇ ଦେଲେ। ରାଜା ପଚାରିଲେ, ମୁଁ କାଲି ଯେତେବେଳେ, ମୁଁ ଯେହେତୁ ରାଜା, ମୋର କର୍ତ୍ତବ୍ୟ ହେଉଛି ପ୍ରଜାମାନେ ଭଲରେ ରହନ୍ତୁ। ମୁଁ କାଲି ଯେତେବେଳେ ମୁଁ ନଅର ବୁଲୁଥିଲି ଗୁପ୍ତ ବେଶରେ, ସେ ସମୟରେ ଉଭୟ ପତି ପତ୍ନୀଙ୍କର ଝଗଡ଼ା ହେଉଥିଲା। ଜଣେ କହୁଥିଲା ମୁଁ ତତେ ଛାଡ଼ିକିରି ପଳେଇବି କାଶୀ, ଆଉ ଜଣେ କହୁଥିଲା ମୁଁ ତତେ ଛାଡ଼ି ପଳେଇବି ବୃନ୍ଦାବନ। ଆଜ୍ଞା, ଏ ଗୃହସ୍ଥରେ ଥାଇକିରି କ'ଣ ଈଶ୍ବର ପ୍ରାପ୍ତି ହେଇପାରିବ ନାହିଁ? କହିଲେ ନିଶ୍ଚିତ। କିଏ କହିଲା ଈଶ୍ବର ପ୍ରାପ୍ତି ହେବନି? ଆରେ ଜଗତ ଇଏ ସଂସାରଟାକୁ କିଏ ତିଆରି କରିଛନ୍ତି? କହିଲେ ଈଶ୍ବର। ଈଶ୍ବର କାହିଁକି ସୃଷ୍ଟି କଲେ? ତାରି ଭିତରେ ପତି ରଖିଲେ, ପତ୍ନୀ ରଖିଲେ, ଉଭୟ ନାରୀ ପୁରୁଷ ରଖିଲେ। ନାରୀ ପୁରୁଷ ସଂଯୋଗରୁ ପୁଣି ସୃଷ୍ଟି ହେଲା ଏ ସଂସାର। ତେଣୁ ଗୃହସ୍ଥରେ ଥାଇବି ଠାକୁରଙ୍କୁ ଡାକି ହେବ। ଯାଅ ଖବର କର, ସେ ପତି ପତ୍ନୀ କି ଏଇ ପାଖକୁ ଡାକିକିରି ଆଣ। କହିଲେ ଠିକ୍ ଅଛି। ରାଜାଙ୍କୁ ବସିଲେ, ମନ୍ତ୍ରୀକି ସେଇଠି ପଠାହେଲା, ଯାଅ ସେ ଉଭୟ ପତି ପତ୍ନୀକି ଆଣିକି ଆସିବ ଆଶ୍ରମରେ, ମୁଁ ଆଜି ଗୋଟେ ଭଲ କଥା ପଚାରିବି, ସିଏ ଉତ୍ତର ଦେବେ, ତା ସହିତ ରାଜା ଆଜି ବୁଝିବେ। ଯେମିତି ସେ ରାଇଜର ରାଜା, ସେମିତି ଇଏ ଜଗତର ରାଜା ହେଉଛି ଉପରବାଲା ଭଗବାନ, ପାଳନକର୍ତ୍ତା ଯିଏ ବିଷ୍ଣୁ, ସିଏ ହେଉଛନ୍ତି ରାଇଜର ରାଜା। ତେଣୁ ଈଶ୍ୱରଙ୍କୁ ପ୍ରାପ୍ତି ହେବ ଯଦି ଦୁଇ ଜଣ ଝଗଡ଼ା କରୁଥିଲେ, ତାଙ୍କ ଝଗଡ଼ାଟା ଗୋଟିଏ ରାଜା ଉପରେ ପ୍ରଭାବ ପକାଇଲା। ରାଜା ତାର ଝଗଡ଼ାର ସମାଧାନ କରିବା ପାଇଁ ସିଏ ଆସି ମୋତେ ଖୋଜି ଖୋଜି ମୋ ପାଖରେ ପହଞ୍ଚିଛନ୍ତି। ତାହେଲେ କ'ଣ ପାଇଁ ସେମାନେ ନ ପାଇପାରିବେ? ପାଇପାରିବେ। ଖବର କର। ସେମାନେ ଗଲେ ସେ ପତି ପତ୍ନୀକି ଡାକିବା ପାଇଁ। ଯାଇକିରି କହିଲେ, ଆଜ୍ଞା ରାଜାଙ୍କର ନିର୍ଦ୍ଦେଶ ଅଛି, ରାଜା ସେଇ ଆଶ୍ରମରେ ଅଛନ୍ତି ମହାତ୍ମାଙ୍କ ପାଖରେ, ଆପଣ ଦୁଇ ଜଣଙ୍କୁ ଯିବାକୁ ପଡ଼ିବ। ଉଭୟ କଥା ନ କହିଲେ ବି ଦର୍ଶକ ବନ୍ଧୁ, ଇଏ ସମସ୍ତଙ୍କ ଘର ଘରର କାହାଣୀ। ପତି ପତ୍ନୀ ଝଗଡ଼ା କରିଥିବେ, କଥା ହେଉନଥିବେ, କିନ୍ତୁ ଗୋଟେ ପବ୍ଲିକ ଲୋକ ଆସି କହିଲା, ଫଟୋଫଟିଆ ଷ୍ଟାର୍ଟ କଲେ, ଘରଣୀ ପଛରେ ବସିବ ନା ନାହିଁ? ଏମାନେ କହିପାରିବେନି, ଆପଣମାନେ ଠିକ୍ କହିପାରିବେ। ଘରଣୀ ଆସି ନିଶ୍ଚିତ ବସିବ। କାହିଁକି? ଆମ ଘର କଥା ଘରେ ଥାଉ, ବାହାରକୁ ଆମେ ବଢ଼ିଆ, ବାହାରେ ପୁରା ବ୍ୟୁଟିଫୁଲ୍। ତେଣୁ ସିଏ କ'ଣ କଲେ, ଚାଲନ୍ତୁ ଆଜ୍ଞା, ଆପଣ ଆଗେ ଆଗେ ଚାଲନ୍ତୁ, ଆମେ ପଛେ ପଛେ। ପଟପଟିଆରେ ଆସି ପଛଆଡ଼େ ବସିଲେ, କେହି କଥା କହୁନାହାନ୍ତି। ଇଏ ଯିବେ କାଶୀ, ସିଏ ଯିବେ ବୃନ୍ଦାବନ। କିନ୍ତୁ କାଶୀ ବୃନ୍ଦାବନ ରହିଲା, ଯାଇକି ପହଞ୍ଚିଲେ କେଉଁଠି ନା ମହାତ୍ମାଙ୍କ ପାଖରେ। ମହାତ୍ମା ବସେଇଲେ, କ'ଣ ହେଇଛି କହିଲ? ଇଏ ବି କହିଲେ, ସିଏ ବି କହିଲେ, ଆଜ୍ଞା ବାହା ହେଇକିରି ଆଇଲା ଦିନଠାରୁ ଆଙ୍କ ଘରକୁ ଏରୁଣ୍ଡି ବନ୍ଧ ଡେଇଁଲା ଦିନଠାରୁ ତାଙ୍କ ବାପା ମା ଅତ୍ୟାଚାର କରି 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 ଚାଲିଗଲେ। ସବୁବେଳେ ରାତି ପାଇଲେ ମୋ ସ୍ୱାମୀ କହୁଛନ୍ତି ମୁଁ କାଳେ ତାଙ୍କ ଜୀବନକୁ ନର୍କ କରିଦେଲି, ତେଣୁ ସିଏ କାଶୀ ପଳେଇବେ, ସେଇଠି ଭଗବାନଙ୍କୁ ଡାକିକି ଈଶ୍ୱର ପ୍ରାପ୍ତି କରିବେ। ଆଚ୍ଛା ତୁମେ କୁହ। ସ୍ୱାମୀ କହିଲେ, ଆଜ୍ଞା କ'ଣ କହିବି, ସେ କେଉଁ ଜିନିଷଟା କହିଥିବ ଆଣିବା ପାଇଁ, ଯଦି ଆଜ୍ଞା ମୁଁ ନ ଆଣିକି ପହଞ୍ଚିଲି ସେ ସାଙ୍ଗେ ସାଙ୍ଗେ କାନ୍ଦିବ, ମୁଣ୍ଡ ପିଟିବ, ମୋତେ କହିବ ବାହା ହେଲା ଦିନଠାରୁ କୌଣସି ସୁଖ ଦେଇନ, ତମ ଘରେ ଆଇଲା ଦିନଠାରୁ ଏଇଆ ସେଇଆ, ଏତିକି କଥା କହିବାରୁ ମୁଁ ସେଇଥିପାଇଁ ତାଙ୍କୁ କହିଦେଲି। ଆଉ କ'ଣ, ଯେମିତି ମୁଁ ତାଙ୍କୁ କହିଲି, ସିଏ ମୋତେ କହିଲେ, ମୁଁ ତୁମକୁ ଛାଡ଼ିକିରି ବୃନ୍ଦାବନ ପଳେଇବି। କହିଲେ ଜଣେ କାଶୀ ପଳେଇବ, ଜଣେ ବୃନ୍ଦାବନ ପଳେଇବ। ଏବେ ଭାବ, ଜଣେ ଏପଟରେ ବସେଇଦେଲେ, ଜଣେ ସେପଟରେ ବସେଇଦେଲେ। କହିଲେ ତମେ ଏଇଠି କାଶୀରେ ରହିଲ, ତମେ ଏଇଠି ବୃନ୍ଦାବନରେ ରହିଲ, କିନ୍ତୁ ପତି ପତ୍ନୀ ହେଉଛି ଗୋଟିଏ ଗାଡ଼ିର ଦୁଇଟା ଚକ, ଆଉ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗଛର ଦୁଇଟି ଶାଖା। କହିଲେ ଏମିତି ସେ ଦୁଇ ଜଣ ଥାଆନ୍ତି, ଇଏ ମନ ନା ଜଣେ ଜଣଙ୍କ ଠାରୁ ଦୂରେଇ ଗଲେ ବେଶୀ ମନ ପଡ଼େ। କହିଲେ ତୁମେ କାଶୀରେ ଥିଲେ ବି ମୋ ଘରଣୀ କ'ଣ କରୁଛି ଭାବୁଥିବ, କହିବ କୁଆଡ଼େ ଗଲା, କୁଆଡ଼େ ଗଲା, କ'ଣ ଖାଇଲା, କେମିତି ରହିଲା, ଖାଉଛି କି ନ ଖାଉଛି। ଇଏ ବୃନ୍ଦାବନରେ ଥିଲେ ନା ସେଇ କଥା ଭାବୁଥିବ, କ'ଣ ନା ମୋ ସ୍ୱାମୀ କୁଆଡ଼େ ଗଲା, କ'ଣ ଖାଉଛି, ହଉ ପଛେ ମୋର କାଲା ଜଡ଼ା କିଛି ଦଉ ନ ଦଉ, ମୋ ସ୍ୱାମୀ ମୋର ବଢ଼ିଆ। କହିଲେ ମନ ପରିବର୍ତ୍ତନ ହେବନି ଯଦି ବୃନ୍ଦାବନରେ ଥିବ କି କାଶୀରେ ଥିବ। କହିଲେ ଆଉ କହିଲେ ଘରେ ଥାଅ, କିନ୍ତୁ ପରସ୍ପର ମିଳିମିଶିକି ରହିକିରି ଭଗବାନଙ୍କୁ ଭଜନ କର, ତାହେଲେ ତୁମେ ନିଶ୍ଚିତ ରୂପେ ଭଗବାନଙ୍କର ସାନ୍ନିଧ୍ୟ ପାଇବ। ଆଉ ଏଇ ସଂସାର ହେଉଛି ସବୁଠାରୁ ଶ୍ରେଷ୍ଠ। ଭଗବାନଙ୍କୁ ଦେଖିବ ସୀତାରାମ ରାଧେଶ୍ୟାମ, ଆଉ ଯେଉଁଠି ଦେଖିବ ଆମର ଉମା ମହେଶ୍ୱର, ଏମାନେ କାହିଁକି ରହିଛନ୍ତି ନା ଜଗତକୁ ଶିକ୍ଷା ଦେବା ପାଇଁ ଯେ ସଂସାର ଭିତରେ ଥାଇକିରି ଭଗବାନଙ୍କୁ କିଛି ସମୟ ଡାକ। ଇଏ ସମୟ ସରି ସରି ଆସୁଛି, କେଉଁଦିନ ସରିଯିବ। କିନ୍ତୁ ଭଗବାନଙ୍କୁ ଡାକିବା ପାଇଁ ତୁମକୁ ସଂସାରକୁ ପରିତ୍ୟାଗ କରିବାକୁ ପଡ଼ିବ ନାହିଁ, କାରଣ ଭଗବାନ ଏ ସଂସାର ତିଆରି କରିଛନ୍ତି, ପ୍ରତ୍ୟେକ ମଣିଷକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି। ମହାତ୍ମାଙ୍କର ଏ କଥା ବୁଝି ସାରିଲା ପରେ ଏବେ ରାଜା ବି ଫେରିକି ଆସିଲେ। ଏ ପତି ପତ୍ନୀ ଭୁଲ ମାଗିଲେ, କହିଲେ ଏବେ ଗୃହସ୍ଥରେ ଥାଇ ଆମେ ଭଗବାନଙ୍କୁ ଡାକିବୁ, ନିଶ୍ଚିତ ଭଗବାନଙ୍କର କୃପା ଆଶୀର୍ବାଦ ମିଳିବ। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି। ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ଆଜ୍ଞା? ଗୃହସ୍ଥରେ ଥାଇକିରି ଈଶ୍ୱର ପ୍ରାପ୍ତି ହେଇପାରିବ। ଆପଣ ଟିକେ ହେଲେ ବି ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ଗୃହସ୍ଥରେ ଝଗଡ଼ା କଳି କିଛି ରହିବ ନାହିଁ। ଏ କାମନାର ସହିତ ଆମେ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।